ମାନେ ଫ୍ରି ଟାଇମ୍ରେ ବି ମୋତେ ତାଙ୍କଠୁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ ତାଙ୍କର ଏକ୍ସପିରିଏନ୍ସେସ୍, କାରଣ ଗୋଟେ ଏତେ ବଡ଼ ଆକ୍ଟିଂର ଜର୍ଣ୍ଣି କମ୍ପ୍ଲିଟ୍ କରିଥିବା ଲୋକ ଯେତେବେଳେ ଆପଣଙ୍କର ଲେଗ୍ ପୁଲିଂ କରିବ, ମୁଁ ତାଙ୍କର କେତେ ତମ ଜୁନିୟର ହେବି ତାର ହିସାବ ନାହିଁ। ମୁଁ ମେ ବି ମାନେ ତାଙ୍କ ସିନେମା ଦେଖି ବଡ଼ ହେଇଛି, ତ ତାଙ୍କ ହ୍ୟୁମର, ତାଙ୍କ ଜଜମେଣ୍ଟ, ତାଙ୍କ କମେଣ୍ଟସ୍ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଗାଇଡ଼ କରୁଛି କି ମାନେ ସେଇ ଫିଲିଙ୍ଗସଟା ଆକ୍ଚୁଆଲି ମୁଁ ସେୟାର କରିପାରୁନି। But I am happy Sritam ଭାଇ ଆଣ୍ଡ ମୁନା ଭାଇ ବିଙ୍ଗ ଭେରି ସିନିୟର। ନାଇଁ, ଆକ୍ଚୁଆଲି ନର୍ଭସ୍ ନାହିଁ। ସମସ୍ତଙ୍କୁ ନମସ୍କାର। ନର୍ଭସ୍ ନାହିଁ, ଆକ୍ଚୁଆଲି ଟିକେ ଟାୟାର୍ଡ଼ ଅଛି। ମୁଁ ଲାଷ୍ଟ 3 ଡେଜ୍ ହେବ ଫୁଲବାଣୀ ଯାଇଥିଲି ଗୋଟେ କାମ ପାଇଁ ଟିମ୍ ସହିତ। ତାପରେ ପୁଣି ରିଟର୍ନ କଲା ମାନେ ଇମିଡ଼ିଏଟଲି ରଜ କୁଇନ୍ର ସୁଟିଂ ଥିଲା ଆଉ ଆଜି ଆପଣମାନଙ୍କ ସାମ୍ନା ଛିଡ଼ା ହେଇଛି, ତ ଟିକେ ସେଇଥିପାଇଁ ଟାୟାର୍ଡ଼ ଲାଗୁଥିବି। ମୁଁ ଲେଟ୍ ଆସିଲି ସେଇଥିପାଇଁ ଷ୍ଟେଜ୍ରେ ବି କହିଲି, due to some personal reasons ମୋର ଲେଟ୍ ହେଇଗଲା। ବଟ୍ ଜି ସାର୍ଥକର ଏଇ ଯେଉଁ ଉଦ୍ୟମ ଦୀର୍ଘ ବର୍ଷ ହେବ ରହିଆସିଛି, ଆଉ ଫାଇନାଲି ମାନେ ଯେଉଁ ନମ୍ବର ୱାନ୍ ଚ୍ୟାନେଲ୍ ହେବାର ଖୁସି, ଯେଉଁ ସେଲିବ୍ରେସନ୍ର ଆଜି ମାହୋଲଟା ହେଇଛି, ସେମାନେ ଆମ ସମସ୍ତଙ୍କୁ ଇନକ୍ଲୁଡ଼ କରିଛନ୍ତି, ଏଇଟା ତାଙ୍କର ବଡ଼ପନ। କିନ୍ତୁ ଯେଉଁ ଭିଜନଟି ଦେଖିଛନ୍ତି ଜି ସାର୍ଥକର ଏଣ୍ଟାୟାର ଗ୍ରୁପ୍, ଏଣ୍ଟାୟାର ଟିମ୍, ସେଇ ଭିଜନଟାକୁ ଆଜି ସେମାନେ ସେଲିବ୍ରେଟ୍ କରୁଛନ୍ତି, ରଚିବା ନୀତି କାଲିର ଭୀତି। ତ ଯେଉଁ ନୂଆପଣ ସେମାନେ ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚେଇଛନ୍ତି, ଯେମିତିକି ଜି ସାର୍ଥକର ହେଡ଼୍ CEO ପ୍ରତୀକ ସିଲ୍ ସାର୍ କହିଲେ କି ଯାଦୁ ମାନେ ଯେଉଁ ଗୁଣି ଗାରୁଡ଼ି, ସାପ କି ସେଇ ଟାଇପ୍ର କିଛି ତନ୍ତ୍ର ମନ୍ତ୍ର, ଏଇସବୁ ଜିନିଷ ଗୁଡ଼ାରୁ ବାହାରିକି ପ୍ରାକ୍ଟିକାଲ ଇମୋସନ୍ସକୁ ଶୋ କରିଛନ୍ତି ଅଡ଼ିଏନ୍ସମାନଙ୍କୁ ଆଉ ସେମାନେ ଆକ୍ସେପ୍ଟ କରିଛନ୍ତି। ନହେଲେ ଆଜି ନମ୍ବର ୱାନ୍ ହେଇନଥାନ୍ତା ଜି ସାର୍ଥକ ଚ୍ୟାନେଲ୍। ମୁଁ ଯେହେତୁ ରିଆଲିଟି ଶୋର ଗୋଟେ ପାର୍ଟ, ରେଗୁଲାର ବେସିସ୍ରେ ସେମାନେ ମୋତେ ବଡ଼ ବଡ଼ ରିଆଲିଟି ଶୋରେ ହୋଷ୍ଟ କରିବା ପାଇଁ ସୁଯୋଗ ଦେଇ ଚାଲିଛନ୍ତି। ତାଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ସେଇଟା ଗୋଟେ ଖୁସିର ବିଷୟ। ଆଉ the team is very motivating. I feel like home. Team is very motivating. ସେଇଥିପାଇଁ ମୋତେ ଲାଗୁଛି ଯେଉଁ କମ୍ଫର୍ଟ ଜୋନ୍ଟା କ୍ରିଏଟ୍ କରିଛନ୍ତି ସେମାନେ ଆର୍ଟିଷ୍ଟମାନଙ୍କ ପାଇଁ, ଟିମ୍ ପାଇଁ, ଯେଉଁଥିପାଇଁ ଆଜି ସେମାନେ ନମ୍ବର ୱାନ୍ ଚ୍ୟାନେଲ୍ ହେଇସାରିଛି। ତ my all best wishes to Zee Sarthak channel. ଆଗକୁ ବି ଏମିତି ନମ୍ବର ୱାନ୍ ହେଇକି ରୁହନ୍ତୁ ଆଉ ଏମିତି ସେଲିବ୍ରେସନ୍ସ ଚାଲୁ। Thank you. ମୋର ବହୁତ ଗୋଟେ ୱିଶ୍ ଥିଲା କି କେବେ ମୁନ୍ନା ଭାଇଙ୍କ ସହିତ ଗୋଟେ ଶୋ ସେୟାର କରିବି। ତ ଫାଇନାଲି ଏତେ ବର୍ଷ ହେବ ଯେଉଁ ଇଚ୍ଛାଟା ଥିଲା, ସେଇଟା ଜି ସାର୍ଥକ ଚ୍ୟାନେଲ୍ ପୁରା କରିଛନ୍ତି। ରଜ କୁଇନ୍ରେ ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଛନ୍ତି, ତ ସିଏ ମୋର ଲେଗ୍ ପୁଲ୍ କରନ୍ତି। ମୋତେ ବହୁତ ବଢ଼ିଆ ଲାଗେ, ମାନେ ଫ୍ରି ଟାଇମ୍ରେ ବି ମୋତେ ତାଙ୍କଠୁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ ତାଙ୍କର ଏକ୍ସପିରିଏନ୍ସେସ୍, କାରଣ ଗୋଟେ ଏତେ ବଡ଼ ଆକ୍ଟିଂର ଜର୍ଣ୍ଣି କମ୍ପ୍ଲିଟ୍ କରିଥିବା ଲୋକ ଯେତେବେଳେ ଆପଣଙ୍କର ଲେଗ୍ ପୁଲିଂ କରିବ, ମୁଁ ତାଙ୍କର କେତେ ତମ ଜୁନିୟର ହେବି ତାର ହିସାବ ନାହିଁ। ମୁଁ ମେ ବି ମାନେ ତାଙ୍କ ସିନେମା ଦେଖି ବଡ଼ ହେଇଛି, ତ ତାଙ୍କ ହ୍ୟୁମର, ତାଙ୍କ ଜଜମେଣ୍ଟ, ତାଙ୍କ କମେଣ୍ଟସ୍ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଗାଇଡ଼ କରୁଛି କି ମାନେ ସେଇ ଫିଲିଙ୍ଗସଟା ଆକ୍ଚୁଆଲି ମୁଁ ସେୟାର କରିପାରୁନି। But I am happy Sritam ଭାଇ ଆଣ୍ଡ ମୁନା ଭାଇ being very senior but generous and Elina being a friend, as a team ଆମେ ବହୁତ ଏନ୍ଜୟ କରୁଛୁ ରଜ କୁଇନ୍ରେ।